ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁଦ୍ଧ ନାୟକ, ଜଣେ ଏଜୁକେଟର ଏବଂ ଟିଚର୍ସ ଟ୍ରେନର। ମୁଁ ଦାରିଙ୍ଗବାଡ଼ି, କନ୍ଧମାଳ, ଓଡ଼ିଶାରୁ ବିଲଙ୍ଗ କରେ। ମୋର କୌଣସି ଉଦ୍ଦେଶ୍ୟ ନାହିଁ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ କିମ୍ବା ଧର୍ମ ସପକ୍ଷରେ ବୟାନ ଦେବାକୁ, କିନ୍ତୁ ଅନେକ ଦିନ ଧରି ନିଜକୁ ଜଣେ ହିନ୍ଦୁ ଧର୍ମର ରକ୍ଷକ ବୋଲାଉଥିବା ଏକ ପାଗଳ, ମୂର୍ଖ, ଦଙ୍ଗାକାରୀ ତପି ମିଶ୍ର।
ହ୍ୟାଲୋ, ମୋର ୟୁଟ୍ୟୁବ୍ ଦେଖୁଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଯୀଶୁଙ୍କର ମଧୁର ନାମରେ ନମସ୍କାର। ଯେ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରିକି ତପି ମିଶ୍ର ପାଖକୁ ଏ ଭିଡ଼ିଓ ଯେପରି ପହଞ୍ଚିବ। ଯେ ଏଇ ଭିଡ଼ିଓରେ ଚେତାବନୀ ଦେଉଛନ୍ତି ଜଣେ ପ୍ରଭୁଙ୍କର ଦାସ ବିଶୁଦ୍ଧ ନାୟକ ଆଜ୍ଞା। ସେ ହେଉଛନ୍ତି ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ତ ସେ କହୁଛନ୍ତି, ତିନୋଟି ନାଁ ନେଇକି ତପି ମିଶ୍ରଙ୍କୁ ଚେତନା ଦେଉଛନ୍ତି, ପାଗଳ, ମୂର୍ଖ ଆଉ ନିଜକୁ ହିନ୍ଦୁ ଧର୍ମର ରକ୍ଷକ ବୋଲାଉଥିବା ତପି ମିଶ୍ର ବୋଲି କହୁଛନ୍ତି। ତ ମୋର ତପି ମିଶ୍ର ଆଜ୍ଞା, ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ ଆଉ ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଶେଷ ସମୟରେ ବଞ୍ଚାଇବେ।
ତପି ମିଶ୍ର ସାମାଜିକ ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଖ୍ରୀଷ୍ଟ ଧର୍ମ ଏବଂ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ କଟାକ୍ଷ କରି ଅନେକ ଅସତ୍ୟ ଓ ଭ୍ରାନ୍ତ ବୟାନ ଗୁଡ଼ିକ ଦେଇଛନ୍ତି ଏବଂ ଧର୍ମ ନାଁରେ ସମାଜରେ ହିଂସା ଏବଂ ଅଶାନ୍ତିର ବାତାବରଣ ସୃଷ୍ଟି କରିଛନ୍ତି।
ଆଉ ମୋର ପ୍ରିୟ ୟୁଟ୍ୟୁବର ଦେଖୁଥିବା ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓରେ ଦେଖିଲେ ଯେ ତପି ମିଶ୍ର ଏ ଭାରତର ସମ୍ବିଧାନକୁ ଖଣ୍ଡନ କରି ଆଉ ଭାରତର ଆଇନକୁ ଖଣ୍ଡନ କରି ଅନେକ ଗୁଡ଼ାଏ ଅସତ୍ୟକୁ ପ୍ରକାଶ କରୁଛନ୍ତି ଆଉ ଅନେକ ବିଶ୍ୱାସୀ ଓ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ ନିନ୍ଦା, ତାଡ଼ନା, କଷ୍ଟ ଦେଉଛନ୍ତି, ଧର୍ମ ନାଁରେ ଟକେଇ କରୁଛନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ଭଲ ଭାବରେ ଶୁଣିଲେ, ଜାଣିଲେ ଯେ ବିଶୁଦ୍ଧ ନାୟକ ଆଜ୍ଞା କ'ଣ କହିଲେ। ତ ଦେଖନ୍ତୁ ମୋର ପ୍ରିୟମାନେ, ଯେ ଆମେ ଗୋଟେ ପଦ ପଢ଼ିବା ଲୂକ 23:34ରେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତ ମୋର ପ୍ରିୟ ତପି ମିଶ୍ର, ତମେ ଏଇ ଜଗତରେ, ଏଇ ପୃଥିବୀରେ କ'ଣ କରୁଅଛ ତାହା ତମେ କିଛି ଜାଣ ନାହିଁ। ମାତ୍ର ସତ୍ୟ ହେଉଛନ୍ତି ଯୀଶୁ ପ୍ରଭୁ। ତମେ ସତ୍ୟକୁ ଜାଣ, ଉଦ୍ଧାର ପାଇବ, ଆଉ ନହେଲେ ସିଧା ନର୍କରେ, ଆଉ ତମକୁ କେହି ବଞ୍ଚାଇ ପାରିବେ ନାହିଁ। ସେ ରାମ ଲକ୍ଷ୍ମଣ ହେଉ କି 33 କୋଟି ଦେବାଦେବ, କିଏ ବି ବଞ୍ଚାଇ ପାରିବେ ନାହିଁ।